ନବୀନ ଆସିଲେ ମୋଦି। ଏପଟେ ମୁମ୍ବାଇ ଗଲେ ନବୀନ, ସେପଟେ ଓଡ଼ିଶା ପହଞ୍ଚିଲେ ମୋଦି। କାହିଁକି ଏଭଳି ଘଟିଥିଲା ରାଜ୍ୟ ରାଜନୀତିରେ? ରହିଥିଲା ଏହା ପଛର ଷଡ଼ଯନ୍ତ୍ର? ନେତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରାଜନୀତି ଏକ ସମ୍ବେଦନଶୀଳ ଏବଂ ଜଟିଳ ପ୍ରସଙ୍ଗ। ଅନେକ ସମୟରେ ନବୀନ ପଟ୍ଟନାୟକ ଅସୁସ୍ଥତାକୁ ନେଇ ରାଜ୍ୟ ରାଜନୀତି ସରଗରମ କାହିଁକି? ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ସମାରୋହକୁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିବା ଦିନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିକିତ୍ସା ପାଇଁ ମୁମ୍ବାଇ ଯାତ୍ରା ଏକ ସଂଯୋଗ ନା ଯୋଜନା? ଏହାରି ମାଧ୍ୟମରେ ପୂର୍ବବର୍ଷ ଘଟଣାକୁ ମନେ ପକାଇଦେବା ବିଜେଡିର ପ୍ରୟାସ କି? ବିଭିନ୍ନ ଦଳୀୟ କନ୍ଦଳ ଓ ଅସନ୍ତୋଷକୁ ପଛରେ ପକାଇ ନେତାଙ୍କୁ ନବୀନ ଛାତ ତଳେ ଏକତ୍ରିତ ଓ ଏକମନା କରିବା ଉଦ୍ୟମ ଏବଂ ସୁପ୍ରିମୋଙ୍କ ସୁସ୍ଥତା ବିଜେଡି ଶିବିରକୁ ନୂଆ ସଞ୍ଜୀବନୀ ଯୋଗାଇଦେବ କି? ବର୍ଷକ ପରେ ପୁଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରାଜନୀତି ଚର୍ଚ୍ଚାକୁ ଆସିଛି। ଗତ 20 ଜୁନରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ପ୍ରଥମ ବର୍ଷପୂର୍ତ୍ତି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାକୁ ଭୁବନେଶ୍ୱର ଆସିଥିଲେ, ଏହାର କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାତ୍ରା କଲେ। ସେହି ସମୟରେ ବିମାନ ବନ୍ଦରରେ ସମର୍ଥକଙ୍କ ଭିଡ଼, ହୁଳହୁଳି, ବନ୍ଦାପନା ଆଦି ଚର୍ଚ୍ଚାକୁ ଆସିଥିଲା। ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ଆଦର୍ଶ, ଆଇଡଲ ଓ ଆସେଟ୍। ତାଙ୍କ ବ୍ୟତୀତ ଦଳର ଅନ୍ୟ ଗତି ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ସୁସ୍ଥତା ହିଁ ଦଳର ଆବଶ୍ୟକତା। ତାଙ୍କ ସଫଳ ଚିକିତ୍ସା ଓ ସୁସ୍ଥତା କାମନା କରି ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଦଳୀୟ ନେତା କର୍ମୀମାନେ ପୂଜାପାଠ କରିବା ଦେଖିବାକୁ ମିଳିଲା। ଜୁନ୍ 22 ତାରିଖରେ ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ 2 ଦିନ ସେ ଡାକ୍ତରୀ ପର୍ଯ୍ୟବେକ୍ଷଣରେ ରହିବେ ବୋଲି ଜଣାପଡ଼ିଛି। Report, ETV Odisha live.